ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମଦ୍ ନାରାୟଣ।
ହରି!
ନାରାୟଣ ନାରାୟଣ ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ସେଦିନ ନାରଦ ମୁନି ଶ୍ରୀମନ୍ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ହାତ ଯୋଡ଼ିକି କହିଲେ ନାରଦ ମୁନି, ଓମ୍ ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଲ ନୟନମ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ହେ ନାରାୟଣ। ନାରଦ ମୁନିକି ଦେଖି ନାରାୟଣ ଖୁସି ହେଇଗଲେ। ଆରେ ନାରଦ, ଯାଉ କିଛି ଦିନ ହେଲା ଆସିନଥିଲ, ଆଜି ଟିକେ ପଳେଇ ଆସିଲ। କହିଲା, ହଁ ପ୍ରଭୁ, କ'ଣ କେମିତି, କ'ଣ ଘଟଣା କୁହ, ଖବର କ'ଣ କୁହ, ତମେ ତ ତିନି ପୁରର ବଡ଼ ସାମ୍ବାଦିକ ନା, କୁହ। ନାରଦ ମୁନି କହିଲେ, ନାଇଁ ମୋ ପ୍ରଭୁ, ମୁଁ ଚିନ୍ତା କରୁଥିଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ। ନା କ'ଣ? ନା, ଆପଣ କେବେ ଭଗବାନ ଶିବଙ୍କ ଘର ଆଡ଼େ ବୁଲିବାକୁ ଯାଇଛନ୍ତି କେବେ? ନାରାୟଣ କହିଲେ, ନାରଦ, କାହିଁ ହେ କଥା କହୁଛ? ନାରଦ କହିଲେ, କ'ଣ ହେଇଛି? କହିଲେ, ନାଇଁ ନାଇଁ, ଦିନେ ଯାଇଥିଲି ବୁଲିବା ପାଇଁ, ଯେଉଁ ଅବସ୍ଥା ହେଇଛି। ନାରଦ କହିଲେ, କ'ଣ ହେଇଛି? ଆରେ ନାରଦ, ମୁଁ କ'ଣ ଏକା ଯାଇଥିଲି? କହିଲେ, ଆଉ ସାଙ୍ଗରେ ତ ମା ବି ଯାଇଥିଲେ, ମାନେ ମା ଲକ୍ଷ୍ମୀ ବି ଯାଇଥିଲେ। ଆମେ ଯେଉଁ ହୀନସ୍ତା ହେଇଛୁ ରେ ନାରଦ। ନାରଦ କହିଲେ, କ'ଣ ହେଲା ପ୍ରଭୁ, କ'ଣ ହେଇଛି? ଶିବ ତ ଆପଣଙ୍କର ଆତ୍ମା, ମମାତ୍ମା ଶିବ ମମ ଚକ୍ଷୁ ଅର୍କ, ଆପଣ ନିଜେ କହନ୍ତି, ଅସୁବିଧା କ'ଣ ହେଇଛି? ନାରାୟଣ କହିଲେ, ନାଇଁ ନାଇଁ, ଅସୁବିଧା ନାହିଁ ଯେ, କ'ଣ ହେଲା ଜାଣିଛ? ନା କ'ଣ? ନାରାୟଣ କହୁଛନ୍ତି, କ'ଣ? ଶିବଙ୍କ ଘରେ ସେଦିନ କୌଣସି ଉତ୍ସବ ଥାଏ, କୌଣସି ଉତ୍ସବ ଶିବଙ୍କ ଘରେ ହେଉଛି, ସବୁ ଦେବତାମାନେ ଆସିଛନ୍ତି, ନିଜ ନିଜ ବାହନ ଧରିକି ସବୁ ଆସିଛନ୍ତି। ଆମେ ମଧ୍ୟ ବାହାରିଲୁ, ଶିବଙ୍କ ଘରେ ଉତ୍ସବ। ଏ ବାପା ମା, ଯେତେବେଳେ ବାହାରିଲୁ ଆମେ ଲକ୍ଷ୍ମୀ ନାରାୟଣ ଗରୁଡ଼ ପିଠିରେ ବସିକି ଯିବୁ ନା, ବାହାରିଲା ବେଳେ ନାରାୟଣ ଚିନ୍ତା କଲେ, କହିଲେ, ଆରେ ହେ, ଶିବ ତ ସବୁବେଳେ ଲଙ୍ଗଳା, ସେ କିଛି ପିନ୍ଧନ୍ତି କି? ସବୁବେଳେ ଲଙ୍ଗଳା ନା, ଦିଗମ୍ବର ତ୍ୱେନ ନିବେଦିତ ବସୁ, ଦିଗମ୍ବର ବୋଲି କୁହାଯାଏ ଶିବଙ୍କୁ, ସେ ତ ଲଙ୍ଗଳା। ସାଙ୍ଗରେ ମୁଁ ଏକା ଥାନ୍ତି ହେଲେ ଚଳନ୍ତା, ମୋ ସ୍ତ୍ରୀ ଯାଉଛି ସାଙ୍ଗରେ, ମା ଲକ୍ଷ୍ମୀ ଯାଉଛନ୍ତି ସାଙ୍ଗରେ, ଏ ଲଙ୍ଗଳା ରୂପ ଦେଖିଲେ କାଳେ ଲକ୍ଷ୍ମୀ କ'ଣ କହିବେ। ଆଜ୍ଞା, ଶିବ ଲଙ୍ଗଳା କାହିଁକି? କାହିଁକି ଲଙ୍ଗଳା? କ'ଣ କିଛି ନାହିଁ କି ତାଙ୍କ ପାଖରେ? ଗୋଟେ ପଦ କହୁଛି, ମନେ ପଡୁଛି ଆଜ୍ଞା। କେଉଁ ଯାନବାନ ମିଳେ ଶିବଙ୍କୁ, କେଉଁ ଯାନବାନ ମିଳେ
ଶିବଙ୍କୁ,
କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ, କେଉଁ ଭୂଷଣ
ବା ଦୁର୍ଲଭ ତାଙ୍କୁ,
ମୁଣ୍ଡେ ଅସ୍ଥିମାଳା ଗଳେ ଲମ୍ବାଇ ନାଚନ୍ତି ଶିବ ତାଥେଇ ତାଥେଇ। ନାଇଁ କି ଆଜ୍ଞା? ମୁଣ୍ଡ ଅସ୍ଥିମାଳ ଗୁଡ଼ାକ ଗଳାରେ ପକେଇକି ତାଥେଇ ତାଥେଇ ନାଚିଲା ବାଲା ଶିବ, କୋଉଟା ଅଭାବ ତାଙ୍କର? ଶିବଙ୍କୁ ଦିନେ ପଚାରିଥିଲେ, ଆଚ୍ଛା, ଆପଣ ଏ ମୁଣ୍ଡ ମାଳ ଗୁଡାକ କାହିଁ ପକେଇଛନ୍ତି? ଆପଣ ଚାହିଁଲେ ତ ହୀରା ମାଳ ପକେଇକି ବୁଲି ପାରନ୍ତେ, ଆପଣ ସୁବର୍ଣ୍ଣର ମୁକୁଟ ପିନ୍ଧି ପାରନ୍ତେ। ମୁଣ୍ଡରେ ଜଟା ଗୁଡା ରଖୁଛନ୍ତି, ମୁକୁଟଟେ ପିନ୍ଧୁନାହାନ୍ତି। ଶିବ କହିଲେ, ଶୁଣ, ମୁଁ କ'ଣ ତମେ ଭାବୁଛ ମୋ ପାଖରେ କିଛି ନାହିଁ ବୋଲି? ଶିବ ଗୋଟେ ଶ୍ଲୋକ କହିଲେ ଆଜ୍ଞା। କ'ଣ ଶ୍ଲୋକ କହିଲେ? କହିଲେ, ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ ସଖା ଧନେଶ ସ୍ତନୟୋ ଗଣେଶ ତଥାପି ଭିକ୍ଷା ମଟତେ ମହେଶ କପାଳ ବହ୍ନେର୍ୟମେବ ରୀତି। ହେ ଦେବଗଣ, ସ୍ୱୟଂ ସୁରେଶ, ମୁଁ ନିଜେ ହଉଛି ସୁର ଈଶ, ମାନେ ଦେବତା ମାନଙ୍କର ଈଶ। ଶ୍ୱଶୁର ନଗେଶ, ମୋର ଶ୍ୱଶୁର ଯିଏ ସିଏ ନଗ ଈଶ, ନଗ ମାନେ ପର୍ବତ, ପର୍ବତ ମାନଙ୍କର ରାଜା ସିଏ। ସ୍ୱୟଂ ସୁରେଶ ସଖା ଶ୍ୱଶୁର ନଗେଶ ସଖା ଧନେଶ, ଏମିତିଆ ସାଙ୍ଗ ଗୋଟେ ମୋର ଅଛି, ସିଏ ଧନର ମାଲିକ, ତା ନାଁ ହେଉଛି କୁବେର। ଆଉ ସ୍ତନୟ ଗଣେଶ, ଏମିତିଆ ପୁଅଟେ ମୋର ଅଛି ଯିଏକି ଦୁନିଆରେ ଯେତେ ବିଦ୍ୟା ତାର ମାଲିକ ସିଏ। ତଥାପି ଭିକ୍ଷା ମଟତେ ମହେଶ, ତଥାପି ମୁଁ ଭିକ୍ଷା ମାଗୁଛି, କାରଣ କପାଳ ବହ୍ନେରିୟମେବ ରୀତି, ମୋ କପାଳରେ ପା ସେଇଆ ଲେଖା ଅଛି, ସବୁ ଥାଇକି ବି ମୁଁ ଭିକ ମାଗିବି ନାଇଁ କି ଆଜ୍ଞା? ମୁଁ କହୁନି ମ, କପାଳ ଲେଖାକୁ ଆନ କରିବ କିଏ ସଂସାରରେ? କିଏ ଅଛି ଆଜ୍ଞା ଏଡ଼େ ବଡ଼? ଗୋଟେ ପଦ ମନେ ପଡୁଛି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ?
କିଏ ତା କରିବ ଆନ, କିଏ ତା କରିବ ଆନ?
ଏ ବାପା ମା, ଯୋଉଟା ଭବିତବ୍ୟ, ଯୋଉଟା ନିୟତିର ନିର୍ଦ୍ଦେଶ, ଯୋଉଟା ଆପଣଙ୍କର କପାଳରେ ଲେଖା ଅଛି, ତାକୁ ଆନ କରିବାର ତାକତ ଏଇ ବିଶ୍ୱରେ କାହାର ଅଛି? କଣ କହିଲେ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ?
କିଏ ତା କରିବ ଆନ, କିଏ ତା କରିବ ଆନ?
କାଳ ଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ବଳବାନ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, ତାକୁ କିଏ ଆନ କରିବ ଆଜ୍ଞା? କାଳଚକ୍ରର ଗତିଟାକୁ ବନ୍ଦ କରିବା ପାଇଁ ଏ ସଂସାରରେ କାହାର ଶକ୍ତି ନାହିଁ। ସେଇଥିପାଇଁ କବି ପଦେ କହିଥିଲେ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଏ ଜଗତରେ କାହାରି ଶକ୍ତି ନାହିଁ ଆଜ୍ଞା, ଯିଏ ନିୟତିକୁ ନିଜ ଇଚ୍ଛାରେ ନେଇପାରିବ। ଶିବ କହୁଛନ୍ତି, ସବୁ ଥାଇକି ମୋ ପାଖରେ କିଛି ନାହିଁ, କିଛି ବି ଆବଶ୍ୟକତା ନାହିଁ ତ ମୋର। ନାରାୟଣ ବାହାରିଲେ, ସାଙ୍ଗରେ ଲକ୍ଷ୍ମୀ। ଲକ୍ଷ୍ମୀ ଡାକିଲେ, ହେଇଟି ପ୍ରଭୁ। ନା ହଁ, ଆମେ ଆଜି କୈଳାସ ଯାଉଛନ୍ତି ତ? ନା ହଁ। ଦେବଦେବ ମହାଦେବ ଶିବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ତ? ନା ହଁ। ଲକ୍ଷ୍ମୀ ମା କହିଲେ, ହେଇଟି ଠାକୁରେ, ଅନେକ ଦିନ ହେଲା ପାର୍ବତୀଙ୍କ ଦେବୀ ପାର୍ବତୀଙ୍କ ସହିତ ମୋର ମଧ୍ୟ ଭେଟ ନାହିଁ, ଆମେ ଟିକେ ଦି ଭଉଣୀ ଆଜି ଏକାଠି ହେଇଯିବୁ, ତମେ ମଧ୍ୟ ଦି ମହାପ୍ରଭୁ ଟିକେ ଏକାଠି ହେଇଯିବ, ବହୁତ ଭଲ ହେଲା। ଡାକିଲେ, ଆରେ ଗରୁଡ଼। ଗରୁଡ଼ ଆଇଲା, ଗରୁଡ଼ ପିଠିରେ ଲକ୍ଷ୍ମୀ ନାରାୟଣ ବସିଲେ। ଆଜ୍ଞା, ନାରାୟଣଙ୍କ ମୁହଁରେ କିନ୍ତୁ ହସ ନାହିଁ। କାହିଁ କହିଲେ? ମୋ ସ୍ତ୍ରୀଟା ସାଙ୍ଗରେ ଯାଉଛି, ଶିବ ତ ଲଙ୍ଗଳା, ଯେତେବେଳେ ମୋ ସ୍ତ୍ରୀ ଓହ୍ଲେଇକି ତାକୁ ମୁଣ୍ଡିଆ ମାରିବ, ପ୍ରଭୁ ପ୍ରଣାମ, ଇଏ ତ ଲଙ୍ଗଳା ହେଇକି ଠିଆ ହେଇଥିବେ। କ'ଣ କରିବା? କିଛି ଗୋଟେ ବାଟ କରିବାକୁ ପଡ଼ିବ। ନାରାୟଣ କଲେ କ'ଣ? ଗରୁଡ଼ ପିଠିରେ ବସିକି ଯାଉଛନ୍ତି, ଯାଉଁ ଯାଉଁ କହିଲେ, ନାଇଁ ନାଇଁ, ଆମେ ଯାଉଛୁ ବୋଲି ଶିବଙ୍କୁ ଟିକେ ଆଗୁତୁରା ଜଣେଇଦେବା, ଜଣେଇଦେଲେ ସେ କ'ଣ ଖଣ୍ଡେ ପିନ୍ଧିଦେବେ ହେଲେ। ନାରାୟଣ କଲେ କ'ଣ? ତାଙ୍କ ପଞ୍ଚଜନ୍ୟ ଶଙ୍ଖଟାକୁ ଫୁଙ୍କିଦେଲେ। ଶଙ୍ଖ ଫୁଙ୍କି ଦେଲେ ଯେବେ ଦେବ ନାରାୟଣ, ଶଙ୍ଖ ଫୁଙ୍କି ଦେଲେ ଯେବେ ଦେବ ନାରାୟଣ, ଆସୁଛନ୍ତି ପରା ସେ କମଳା ରମଣ, ଆସୁଛନ୍ତି ପରା ସେ କମଳା ରମଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶଙ୍ଖ ଫୁଙ୍କିଦେଲେ, କାରଣ ଆମେ ଯାଉଛୁ, ଦେବଦେବ ମହାଦେବ ଟିକେ ପ୍ରସ୍ତୁତ ହେଇଯିବେ। ଆଁ, ଭଗବାନ ପ୍ରସ୍ତୁତ। ଯେତେବେଳେ ଶଙ୍ଖଟା ଶୁଭିଲା ଶିବଙ୍କ କାନରେ, ଶିବ କହିଲେ, ଆରେ ହେ, ଲକ୍ଷ୍ମୀ ନାରାୟଣ ଆସୁଛନ୍ତି ନା କ'ଣ? ନହେଲେ ତ ନାରାୟଣ ଶଙ୍ଖ ଫୁଙ୍କି ନଥାନ୍ତେ, ଜଣା ପଡ଼ିଗଲା। ଶିବ କହିଲେ, ଆରେ ମୁଁ ତ ଲଙ୍ଗଳା ହେଇଛି, କ'ଣ ଖଣ୍ଡେ ପିନ୍ଧିଦିଏ ଆଗ। କଲେ କ'ଣ, ଗୋଟେ ହାତୀ ଚମଡ଼ାଟେ ପଡ଼ିଥିଲା। ହଁ, ହାତୀ ଚମଡ଼ା ଆଜ୍ଞା। ଶିବ କେତେବେଳେ ବାଘ ଚମଡ଼ା, କେତେବେଳେ ହାତୀ ଚମଡ଼ା। ଗୋଟେ ହାତୀ ଚମଡ଼ାଟେ ପଡ଼ିଥିଲା, ସେ ଚମଡ଼ାଟାକୁ ଆଣିକି ଏମିତି ଗୁଡ଼େଇ ଦେଲେ। ଯଦି ଗୁଡ଼େଇ ଦେଲେ, କହିଲା ଏଟା ଗୁଡ଼େଇ ଦେଲେ ତ ରହିବନି, ଗୋଟେ କ'ଣ ବାନ୍ଧିବାକୁ ପଡ଼ିବ ନା, ନ ବାନ୍ଧିଲେ ସେ କ'ଣ ଅଣ୍ଟାରେ ରହିବ? ବାନ୍ଧିବେ କ'ଣ? ବେକରେ ନାଗ ସାପଟା ଥିଲା, ନାଗ ସାପଟାକୁ ଖୋଲି ଆଣିଲେ। ସାପଟାକୁ ଆଣିକି ସେଇ ଯେଉଁ ଚମଡ଼ା ପିନ୍ଧିକି ତାରି ଉପରେ ସାପକୁ ଗୁଡ଼େଇକି ଗୋଟେ ଅଣ୍ଠି ପକେଇଦେଲେ, ଚମଡ଼ା ରହିଲା। ଦେଖନ୍ତୁ ଆଜ୍ଞା, କି ବେଶ, କି ବେଶ ଇଏ ଶିବଙ୍କର। ଧୂର୍ଜଟି ମାଧବ ତାଣ୍ଡବ ନୃତ୍ୟକାରୀ, ଦେବ ଦେବ ମହାଦେବ। ଆ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର, ଭାଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳାଧର, ପାର୍ବତୀ ପତି ପତି କଇଳାସେ ବସତି, ପାର୍ବତୀ ପତି ପତି କଇଳାସେ ବସତି, ଡିବି ଡିବି ଡମ୍ବରୁ ଧାରୀ, ହେ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ ଲକ୍ଷ୍ମୀ ନାରାୟଣ ଚାଲିଲେ ଆଜ୍ଞା। ଯଦି ଗଲେ, ଦେବଦେବ ମହାଦେବ କୈଳାସ ପର୍ବତ ପାଖରେ ଠିଆ ହେଇ ପଡ଼ିଲେ, ଗରୁଡ଼ ପିଠିରୁ ଓହ୍ଲେଇ ପଡ଼ିଲେ। ଆଁ, ଗରୁଡ଼ ରହିଲା ସେଇଠି, ଶିବ ଦୌଡ଼ି ଆଇଲେ। କ'ଣ ପାଇଁ ଆଜ୍ଞା? ସ୍ୱାଗତ କରିକି ନେବେ ନା। ଯେତେବେଳେ ଶିବ ତଳକୁ ଚାଲି ଆସିଲେ, ଲକ୍ଷ୍ମୀ ଠିଆ ହେଇଛନ୍ତି, ନାରାୟଣ ଠିଆ ହେଇଛନ୍ତି। ମା ଲକ୍ଷ୍ମୀ ଚାହିଁଦେଲେ, ଆରେ ଦେବଦେବ ମହାଦେବ, ପ୍ରଣାମ ପ୍ରଭୁ, ପ୍ରଣାମ। ହଁ, ଅହ୍ୟ ସୁଲକ୍ଷଣୀ ହେଇଥା। ନାରାୟଣ ଦେଖିଲେ ପୁରା ଠିକ ଠାକ, ଅଣ୍ଟାରେ ପିନ୍ଧିଛନ୍ତି, ସାପଟେ ବନ୍ଧା ହେଇଛି ତା ଉପରେ, କିଛି ନାହିଁ, ଅସୁବିଧା କିଛି ନାହିଁ। କହିଲା ବାह, ବଢ଼ିଆ ବଢ଼ିଆ ହେଲା। କିନ୍ତୁ ଗରୁଡ଼, ଲକ୍ଷ୍ମୀ ନାରାୟଣ ତ ଗରୁଡ଼ ସାଙ୍ଗରେ ଆଇଛନ୍ତି ନା। ଶିବଙ୍କ ଅଣ୍ଟାରେ ଚମଡ଼ା, ତା ଉପରେ ସାପଟା ବନ୍ଧା ହେଇଛି, ନାଗ ସାପ, ସିଏ ଏମିତି ଅନେଇଛି, ସାମ୍ନାରେ ଗରୁଡ଼ ଠିଆ ହେଇଛି। ବାପା ମା, ଗରୁଡ଼କୁ ଦେଖିଲେ ସାପ ଅବସ୍ଥା ଯାହା କି ନେଉଳକୁ ଦେଖିଲେ ସାପ ଅବସ୍ଥା ଯାହା। ଗରୁଡ଼ ଚାହିଁଛି ସାପକୁ, ସାପ ଯେତେବେଳେ ଗରୁଡ଼କୁ ଚାହିଁଦେଲା, ଏ ବାପା ମା, ଗରୁଡ଼ ଖାଲି ଏମିତି ତାକୁ, ଗରୁଡ଼ ଏମିତି ଟିକେ ଚାହିଁକି, ଗରୁଡ଼ ଏତିକି ତ କରିଛି। ଆଉ ସାପ ଅନେଇଲା, କହିଲା କ'ଣ ଗରୁଡ଼ କ'ଣ ମୋତେ ଅନେଇ କ'ଣ ଆଖି ମିଟିକା ମାଇଲାଣି? ଆଁ, ଅସୁବିଧା ହବ କି ନା ମୁଁ ପଳାଏ, କୋଉ ଗାତ ଫାତ ଦେଖି ଗୋଟେ ପଶିଯାଏ କୁଆଡ଼େ। ଆଁ, ସାପ ଯୋଉ ଗଣ୍ଠିଟା ଶିବ ପକେଇଥିଲେ ତାଙ୍କ ହାତୀ ଚମଡ଼ା ଉପରେ, ଇଏ ଗଣ୍ଠିଟା ଧୀରେ ଧୀରେ ହୁଗୁଳିବା ଆରମ୍ଭ ହେଲା। ଯଦି ଗଣ୍ଠି ହୁଗୁଳିଲା, ଶିବ ତ କଥା ହଉଛନ୍ତି, ଲକ୍ଷ୍ମୀ ମା ଠିଆ ହେଇଛନ୍ତି, ଜାଣିନାହାନ୍ତି। ଇଏ ଗଣ୍ଠିଟା ଧୀରେ ଧୀରେ ହୁଗୁଳି ସାପ ତାର ଯେତେବେଳେ ଟୋଟାଲ ଖୋଲିଗଲା, ସାପ ଦୌଡ଼ିକି ପଳେଇଲା। କାହିଁକିନା ଗରୁଡ଼ ଖାଲି ଏମିତି ଅନେଇଛି ତାକୁ ଟିକେ, ଆଉ କିଛି କହିନି। ସାପ ଦୌଡ଼ିକି ପଳେଇଲା, ଯୋଉଠି ଗାତ ଥିଲା ଗାତ ଭିତରେ ବସିଗଲା। ଆଜ୍ଞା, ଚମଡ଼ାଟା ଖାଲି କ'ଣ ରହିବ? ଯେତେବେଳେ ସାପଟି ପଳେଇଲା, ଇଏ ଚମଡ଼ାଟି ଖସି ପଡ଼ିଲା। ନଗ୍ନହର ପାତୁବ, ଲଙ୍ଗଳା ହେଇ ପଡ଼ିଲେ। ମା ଲକ୍ଷ୍ମୀ ମୁହଁ ଇଆଡ଼କୁ ବୁଲେଇ ଦେଲେ। ନାରାୟଣ କହିଲେ, ହେ, ଯୋଉଠି ବାଘ ଭୟ ସେଇଠି ଅନ୍ଧାର, ସେଇଠୁ ପୁଣି ଜଙ୍ଗଲ ଆରମ୍ଭ। ଆରେ ମୁଁ ଯୋଉଟାକୁ ଡରୁଥିଲି ସେଇଆ ହେଲା, ସେଇଆ ହେଲା। ହେ ଶଙ୍କର ବାବା, କାହିଁକି ହଉଛ? ଆଁ, ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ ନମ ଶିବାୟ ଶିବାୟ
ନମ ଶିବାୟ ନମ ଶିବାୟ ଶିବାୟ ନମ ଶିବାୟ।
ସୁରଶୈବାଳିନୀ କୃତ ପୁଟଜଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁ
ନମ ଶିବାୟ ଶିବାୟ ନମ ଶିବାୟ ନମ ଶିବାୟ ଶିବାୟ ନମ ଶିବାୟ।
ଆଉ ପଦ ହଉ ଆଜ୍ଞା। ପ୍ରଭୁ ମୀଶ ମନୀଷ ଶେଷ ଗୁଣಂ ଗୁଣହୀନ ମହିଷ ଗଳାଭରଣಂ
ନମ ଶିବାୟ ଶିବାୟ ନମ ଶିବାୟ ନମ ଶିବାୟ ଶିବାୟ ନମ ଶିବାୟ।
ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ
ନମ ଶିବାୟ
ହର ହର ମହାଦେବ।
ନମ ଶିବାୟ ଶିବାୟ ନମ ଶିବାୟ।
ଓମ୍ ନମ ଶିବାୟ। ଲକ୍ଷ୍ମୀ–ନାରାୟଣ ଶିବ ଚାଲିଗଲେ ଭିତରକୁ। ଆଜ୍ଞା, ଗରୁଡ଼ ଠିଆ ହେଇଛି। ଦେଖନ୍ତୁ କେଡ଼େ ମଜା କଥା, ଗରୁଡ଼ ଠିଆ ହେଇଛି ନା ବାହାରେ। ଏତିକି ବେଳେ ଯମ ଆସିକି ପହଞ୍ଚିଲେ। ଯଦି ଯମ ଆସିଲେ ସିଏ ବି ଯିବେ ଶିବଙ୍କ ପାଖକୁ। ଯମ ବାହନ ମଇଁଷି, ମଇଁଷି ରହିଲା ପଦାରେ, ଯମ ଗଲେ ଭିତରକୁ। ଭିତରକୁ ଗଲାବେଳେ ଯମ ଅନେଇ ଦେଲେ ଗୋଟେ ଗଛରେ, ଗୋଟେ ଗଛକୁ ଚାହିଁକି ଯମ ଟିକେ ହସିଦେଲେ। ଯଦି ହସି ଦେଇକି ପଳେଇଲେ, ଗରୁଡ଼ ଦେଖୁଛି। ଗରୁଡ଼ କହିଲା, କିରେ ଯମ କ'ଣ ହସିଲା? ଯମ ହସିବାଟା ତ ମଙ୍ଗଳ ନୁହଁ। କାହାକୁ ଅନେଇକି ଯମ ହସିଲେ? ଗରୁଡ଼ ଅନେଇଲା, ଗୋଟେ ଛୋଟ ଚଢ଼େଇଟେ ବସିଛି। କହିଲା, ଓହୋ, ଏଇ ଚଢ଼େଇଟାକୁ ଅନେଇକି ଯମ ହସିଲେ, ତାହେଲେ ଚଢ଼େଇଟା ବୋଧେ ମରିଯିବ, ମୁଁ ଆକୁ ମାରିବାକୁ ଦେବିନି। ଗରୁଡ଼ କ'ଣ କରିବ? ଯେତେବେଳେ ଯମ ଚଢ଼େଇକି ଚାହିଁକି ହସିଲା, ଗରୁଡ଼ ଭାବିଲେ, କହିଲା ବୋଧେ ଚଢ଼େଇଟା ମରିଯିବ, ମୁଁ ଆକୁ ମାରିବାକୁ ଦେବିନି, ମୁଁ ବଞ୍ଚେଇବି ଏ ଚଢ଼େଇ। ଯମ ହସିଛି ମାନେ ଚଢ଼େଇକୁ ମାରିବ, ଦେଖିବା ଗୋଟେ ତ ଭଲ କାମ କରିବି। ଆଜ୍ଞା, ସତରେ କ'ଣ ଗରୁଡ଼ ଏ ଚଢ଼େଇକୁ ବଞ୍ଚେଇ ଦବ? ଯମ ହସି ଦେଇକି ପଳେଇଲେଣି, କ'ଣ ହବ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା, ବୈଦ୍ୟଶାସ୍ତ୍ରରେ ପ୍ରମାଣ, ଛୋଟ ଛୁଆଙ୍କର ହଉ କିମ୍ବା ବଡ଼ ଲୋକଙ୍କର ମଧ୍ୟ ହଉ, ବିଶେଷ ଭାବରେ ଛୋଟ ଛୁଆଙ୍କର ବିଞ୍ଚି ଘା, ଆଉ ବଡ଼ମାନଙ୍କର ମଧ୍ୟ କାଛୁ କୁଣ୍ଡିଆ ବି ହୁଏ। କିଛି ଲୋକଙ୍କର କାଛୁ କୁଣ୍ଡିଆ ବା ବିଞ୍ଚି ଘା, ଛୁଆଙ୍କର ବଢ଼ା ଘା ଯେଉଁଟାକୁ କହନ୍ତି, ଏସବୁ ଯଦି ହେଇଥାଏ, କୌଣସି ଏଲୋପାଥି ମେଡ଼ିସିନ ନ ଖାଇ ବୈଦ୍ୟରାଜଙ୍କର ଶାସ୍ତ୍ରରେ ପ୍ରମାଣ ଅଛି। ମନେ ରଖିବେ ଗୋଟେ ଭଲ କଥା, କ'ଣ? ଅଧାଡ଼ୁଆ ନଡ଼ିଆ, ଏ ଯେଉଁ ନଡ଼ିଆ ବେଶୀ ବୁଢ଼ା ହେଇନଥିବ ନଡ଼ିଆ, କଅଁଳିଆଠୁ ଟିକିଏ ମାନେ ଯେଉଁଟା ମଧ୍ୟମ ସାଇଜ ନଡ଼ିଆ, ସେଇ ନଡ଼ିଆକୁ ଛଡ଼େଇ ଦେବେ। ତାର ଯେଉଁ ଆଖି ଗୁଡ଼ାକ ଥାଏ ନଡ଼ିଆର ଆଖି, ଗୋଟେ ଆଖିକି କଣା କରିଦେଇକି କିଛି ପାଣିଟାକୁ ବାହାର କରିବେନି, ଖାଲି ଆଖିଟାକୁ କଣା କରିକି ଅରୁଆ ଚାଉଳ କିଛି ତା ଭିତରେ ପୂରେଇ ଦେବେ ନଡ଼ିଆଟା ଭିତରେ। ସେ ନଡ଼ିଆକୁ ସେମିତି ଥୋଇଦେବେ, 15 ଦିନ ଖଣ୍ଡେ ପଳେଇବ। କିଛି ଦିନ ଗଲା ପରେ ସେ ଚାଉଳଟା ସେ ନଡ଼ିଆ ପାଣି ଭିତରେ ସଢ଼ିଯିବ। ସଢ଼ିଗଲା ପରେ ଯେଉଁଟା ତା ଭିତରୁ ବାହାରିବ, ନଡ଼ିଆ ଭିତରୁ ସେଇଟାକୁ ଯେଉଁ ବାହାର କରିବେ, ତାଠୁ ବଡ଼ ଔଷଧ ଦୁନିଆରେ କିଛି ନାହିଁ। ମନେ ରଖନ୍ତୁ, ବିଞ୍ଚି ଘା ହଉ, ବଢ଼ା ଘା ହଉ, କାଛୁ ହଉ, କୁଣ୍ଡିଆ ହଉ, ଯେତେ ପ୍ରକାର ଚର୍ମ ରୋଗ ଅଛି, ନଡ଼ିଆ ଭିତରେ ଯେଉଁ ଅରୁଆ ଚାଉଳ ସଢ଼ି ହେଇକି ଥିବ, ତାକୁ ଆଣି 15 ଦିନ ଖଣ୍ଡେ ଛାଡ଼ି ଦେଇକି ତାକୁ ଆଣି ଟିକେ ଟିକେ ଖାଲି ସବୁଥିରେ ମାରିଦିଅନ୍ତୁ, 2-4 ଥର ମାରିଦିଅନ୍ତୁ, କାଛୁ କୁଣ୍ଡିଆ ବିଞ୍ଚି ବଡ଼ା କିଛି ରହିବନି ଆଜ୍ଞା। ଇଏ ବୈଦ୍ୟଶାସ୍ତ୍ରରେ ପ୍ରମାଣ, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ ନାରାୟଣ
ଶ୍ରୀମଦ୍ ନାରାୟଣ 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 ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।